ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ହେଉଛି ଆମ ଘରକୁ ଜଣେ ଗେଷ୍ଟ ଆସିବାର ଅଛି। ତ କିଏ ଆସୁଛନ୍ତି ମୁଁ ଏବେ ଆପଣମାନଙ୍କୁ କହିବିନି। ସେ ଆସିଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ସେ କିଏ। ତ ଚାଲନ୍ତୁ ଦେଖିବା। ଆମ ଘରକୁ ଆଜି ଗୋଟେ ନୂଆ ଅତିଥି ଆସୁଛନ୍ତି ଆଉ ଆମ ମାଉସୀଙ୍କ ବୋହୂ ସିତୁ। ଦେଖନ୍ତୁ, ଆମ ଘରକୁ ଆଜି ପ୍ରଥମ ଥର ଆସିଛନ୍ତି। ଆଉ ବୋଉଙ୍କ ଦେହ ଖରାପ ଥିଲା, ଦେଖିବାକୁ ଆସିନଥିଲେ, ତ ଆଜି ଆସିଛନ୍ତି। ଆଉ ମାଉସୀଙ୍କ ପୁଅ ବୋହୂ ଦୁଇ ଜଣ ଯାକେ। ଆଉ ଏଇଠି ସିତୁ ଏଇଠି ଅଛି ଆଉ ଧୂସା ତଳେ ଅଛନ୍ତି, ମାଉସୀଙ୍କ ପୁଅ। ତ ଦେଖନ୍ତୁ, ସେ ଆସିଲେ ମୁଁ ତାଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ଟିଫିନ୍ ଖାଇକି ଏଇଠି ବସିଛୁ, କଥା ହଉଛୁ। ଆଉ ରୋଷେଇ ସରିଲେ ତ ଖାଇବେ। ଆଉ ବସି କଥା ହଉଛୁ। ଦୁସା ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି।
ଦୁସା ଏ ମୁଁ ଜାଣିଲି।
ଦୁସା ଦାଦା।
ମୁଁ ଜାଣିଲି। ଆରେ ଇଏ ଦୁସା ଦୁସା ଦେବା ହେଇ ଶୁଣ, ସେ ତ ଦୁସା ଦେବା, ସେ ଯାକୁ ବାହାରିଲେ ତ ସିଏ ପୁରା କଚଟ କଳା, ମୁଁ ଯୋଉଦିନ ଦେଖିଥିଲି।
କଚଟ କଳା ଦୁସା ଦାଦା ସିଏ ଯୋଉ ମାମୁଁ।
ମାମା, ପାଣି ଦେ।
ପାଣି ସେଇଠି ଅଛି ବୋତଲରେ।
ଛାଡ଼, କୋଉଥିରେ? ଛାଡ଼ ଛାଡ଼।
ହଁ। ହଁ, ସେ ଘରକୁ ଯେ ସକାଳେ ଲୋକ ନଥିଲେ ବୋଧେ କି? ଆଉ ଫାଙ୍କା ପୁରା। କଣ ଫଟୋଟା ଉଠେଇବି? ଉଠି ବସୁନୁ ସେଇଠି, ବସ ବସି। ନଣ୍ଡା କାହିଁ ହେଇଛନ୍ତି ବା?
ସେ ଯୋଉ କଣ ଧରମ ଟିକେ ମୟୂର ମୟୂର ପୁଅ କରିଥିଲେ।
ଯା, ସେ ଡାକିଲେଣି ତୋତେ।
ଈଶାନ ଯେ ତା ଝିଅ ନା। ମାମା କୋଉଠି ଯାଇଛି? ସିଏ କନ୍ଦା କଟା ହଉନାହାନ୍ତି।
ଆସୁନୁ କଣ୍ଢେଇ ପଟେ।
ନା, ସେ ଟେଣ୍ଟଟା ସେ ଗୋଟେ କଣ୍ଢ।
ତ ଖାଲି କେଞ୍ଚିବାର ଅଛି ଆଉ କାମ କିଛି ନାହିଁ। କଣ?
ବସୁନୁ, ଏ ଭାରି ବଡ଼ କାଲି।
ତମେ ବସୁନ ଏଠି।
ସେ ତ ଏଠିକି ଆସ।
ତେବେ ବସୁନ।
ତୁ ଆସୁ ଏଠିକି।
ତେବେ ବସ।
ତୁ ବସ।
ହଁ, ଗୋଟେ ୟୁଟ୍ୟୁବ ଛଡ଼ା ହବ।
ହଁ, ଦେଖିବ ତମ ମୋବାଇଲ ଆଗ ଦେଖିବ।
ଗଲା, ଆଉ କଣ ଅଛି? କିଛି ଅସୁବିଧା ନାହିଁ।
ବସ। ତାର ତ କଣ ହେଲା ସିଆଡ଼େ?
କାହାର? ଏଇଠି ସାଥୀ।
ଦେଖା ହେଲା ବୋଲଛି।
ସାଥୀ ହେଇକି ଅଛି, ଆମ ଦେଖିବା ତ ନାହିଁ।
ଭଲସେ ଦେଖାଯାଉନି ଯେ ପିଲା ପାଟି କରୁଛନ୍ତି। ଆମ ଘରେ ଆଜିର ନୂଆ ଅତିଥି ହେଉଛନ୍ତି ଏ ଦି ଜଣ। ଇଏ ହେଉଛନ୍ତି ଆମର ମାଉସୀ ଶାଶୁଙ୍କ ପୁଅ ବୋହୂ। ଇଏ ପୁଅ ଆଉ ଇଏ ବୋହୂ ଆଜି ପ୍ରଥମ ଥର ଆମ ଘରକୁ ଆସିଛନ୍ତି। ଆଉ ନାଇଁ ମୋ ଚିକେନ ଫିକେନ।
ଚିକେନ ଫିକେନ ହବ?
ନାଇଁ, ରାତି ଗୋଟିକିଆ ଭୋଜି ହବ, ଭୋଜି
ନାଇଁ, ଏବେ ଟିଫିନ କରିକି ଆସି ବସିଛନ୍ତି, ରୋଷେଇ ସରିଲାଣି, ଏବେ ଖାଇବେ। ତ ଚାଲନ୍ତୁ ଯିବା ଦେଖିବା।
ଟିଫିନ ନା ରାତି।
ଦେଖନ୍ତୁ, ଖାଇବା ବଢ଼ା ସରିଲାଣି। ଭାତ, ଡାଲି, ରୋହି ମାଛ ତରକାରୀ ଆଉ ଭେଣ୍ଡି ଆଳୁ ଭଜା। ଖାଇବା ବର୍ତ୍ତମାନ ରେଡ଼ି ହେଇଗଲାଣି। ଆମେ ଯାଉଛୁ ଖାଇବୁ, ଚାଲନ୍ତୁ ଦେଖିବା। ଆମେ ଯାଉଛୁ ଖାଇବୁ, ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଆମର ଖାଇବା ସରିଲାଣି। ଖାଇସାରିକି ଆମେ ଆସିଲୁଣି। ସେମାନେ ବାହାରିଲୁଣି ଘରକୁ ଯିବେ ବୋଲି। ତ ମୁଁ ଯାଉଛି ଅଳତା ଟିକେ ଲଗେଇଦେବି, ଚାଲନ୍ତୁ ଦେଖିବା।
ଏ ପାଣି ଦେବା, ଲୁଣି ପାଣି ସବୁ ନଷ୍ଟ। ତେବେ ସେ ଟ୍ୟୁବୱେଲ୍ ପାଣି ନା ଏମିତି ଧୋଇଦେବା ତ ପୁରା ହଳଦୀ।
ଆମର ନଥିଲା ଆଇରନ୍, ଏବେ ଅଳ୍ପ ଅଳ୍ପ ଆଇରନ୍ ବାହାରିଲାଣି। ଆମର ରାତିରେ ମଟନ୍
ରହିଥାନ୍ତେ।
ବର୍ତ୍ତମାନ ସେମାନେ ଘରକୁ ବାହାରିଲଣି, ଯାଉଛନ୍ତି ଘରକୁ, ଚାଲନ୍ତୁ ଦେଖିବା।
ଆଉ କେବେ ଆସିବୁ? ମନ ହେଲେ ପଳେଇବି।
କହିଲା ମୋ ମାମୁଁଙ୍କ ଗାଁ ବାଲା।
ନା, ସେ ବୋଉକୁ ଧଇଲା ବେଳକୁ ସେ ଚଲେଇଦେଲେ ତ ଫୋନ କରିବି।